କଟକ ଗୋପାଳପୁର ପୋଲ ଉପରେ ଛିଡ଼ା ହୋଇଥିବା ଏକ କାରକୁ ପୋଲିସ ଗାଡ଼ି ଧକ୍କା ଦେଇଛି। ମିଳିଥିବା ସୂଚନା ଅନୁସାରେ ପିସିଆର୍ ଗାଡ଼ିରେ ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି, ଯାହାପରେ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚାଲିଛି। ତେବେ କଟକ ଗୋପାଳପୁର ପୋଲ ଉପରେ କାରଟି ଛିଡ଼ା ହୋଇଥିଲା ଆଉ ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଛି ପୋଲିସର ପିସିଆର୍ ଭ୍ୟାନ୍। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। କୁହାଯାଉଛି, ପିସିଆର୍ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିଲେ ଆଉ ଦ୍ରୁତ ଗତିରେ ଆସି କାରଟିକୁ ଧକ୍କା ଦେଇଥିଲେ। ଡ୍ରାଇଭିଂ କରିବା ବେଳେ ନିଶାସକ୍ତ ଥିଲେ ଡ୍ରାଇଭର। ଏଥିସହ ନିୟନ୍ତ୍ରଣ ହରାଇବାରୁ ଏପରି ଏକ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଦୁର୍ଘଟଣା ଘଟାଇବା ପରେ ପିସିଆର୍ ଗାଡ଼ି ଚାଳକ ଜଣକ ଅସ୍ୱାଭାବିକ ଥିଲେ। ତେଣୁ ଡ୍ରାଇଭର ଜଣକ ନିଶାସକ୍ତ ଥିଲା ପରି ମନେ ହେଉଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।